ମୁଁ ଚକୋଲେଟ୍ ଆଣିଛି।
ଫଟୋ ଫଟୋ କିଏ ଉଠଉଛ କି?
ନା ନା।
କଳା ଯାଇ।
ଉର୍ବଶୀ ତ କଳା ଥିବା ମାଟି ଗଛରେ ପଡ଼ିବ।
କୁଟୁବୁଲା।
ଶିବ ଟେମ୍ପଲ, ଶିବ।
SMS SMS ନା କହିଲୁ, ଏଇଠୁ ଷ୍ଟାର୍ଟ କରିବୁ SMS।
SMS।
S, ହଁ, ନା କହ କହ।
କେମିତି?
କେମିତି?
ମାନେ ତାର ମାନେ ଆମ ଯୋଉ ନାଁ ଦିଆଯାଇଛି ଏ ସାଇଡ୍ ନା ତାଙ୍କର?
ପ୍ରପର ନେମ୍।
ସୋନାଲି ମନସ୍ମିତା।
ସୁପ୍ରିୟା।
ସୋନାଲି ମୁନି ସୁପ୍ରିୟା। ମୋର ମଧୁସ୍ମିତା ଏଡ଼େ ବଡ଼ ଦିଅନି, କମେଇ ଦିଅ।
ଡେଲି ତମ ଭିଡ଼ିଓ କରିପାରିବନି। ଡେଲି ଭିଡ଼ିଓ କଲା
କଣ ଗୋଟେ କହିଲା?
ଡେଲି ଭିଡ଼ିଓ
ଏଡିଟିଂ କରୁଛି, କେହି ଦେଖୁନାହାନ୍ତି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ବିଦାୟର ଭିଡ଼ିଓ। ମୁଁ କହିଥିଲି ତ ଛୋଟିଆ କ୍ଲିପ୍ଟେ ମୁଁ ରଖିଛି। ଏଇଠୁ ସବୁ କାନ୍ଦ ଷ୍ଟାର୍ଟ ହେଇଯାଇଥିଲା, ବହୁତ କଷ୍ଟଦାୟକ ସମୟ। ଆଉ ତ ଦେଖନ୍ତୁ, ଟିକେ ଭିଡ଼ିଓ କରିଦେଇଛି।
ସ୍ପେଶାଲ ଆପିୟରାନ୍ସ ଦେ କୁନି।
ହଁ।
ଦବ।
ଧରୁନ।
ହାତ ରଖ, ତା ଉପରେ ହାତ ରଖ।
ଫଟୋ ଫଟୋ କିଏ ଉଠଉଛ କି?
ନା ନା। ତୁ ଆଉ ବାପା ଯିବୁ କାହିଁକି? ସେ କଣ କରୁଛୁ?
ହଁ ତ, ସେ ଯିବ ନା।
କଣ କରିବ? କଣ କାମ ଅଛି? କଣ
ନାନୀ ଉଠି ହେଇଗଲା।
ତାର କଣ କାମ ଅଛି? ଯିବ ସିଏ ତାର କାମ ଅଛି ନା ଖାଲି କଣ ଇଏ କଣ କରିବ? ବାପା କଣ
ହେଲା।
କିଏ କହିଲା? କିଏ କହିଲା କି?
କୋଉଠି ମାଇଙ୍କର ଖେଳ ହବ? କୋଉଟା କାହାର କାହାର କାମ ଗଲା ବାବା। ମିଠା ଲଗେଇ ଦିଅ ତାହେଲେ। ପୁରୀ ଏଠି ମୁଁ ଦେଇଦଉଛି ତାହେଲେ, ଏକ୍ସଟ୍ରା ଦେଇଦେବି।
ମୁଁ ମିଠା ଲଗେଇ ଖାଇବି। ମତେ ବି ମିଠା ଲଗେଇ ଦବ। ମତେ ହ୍ୱାଇଟ୍ କଲର ଆଉ ବ୍ଲାକ୍ କଲର।
ଏବେ ହାପି ବେବି? ଏବେ ହାପି? ପୁଅ ହାପି ଏବେ? ହୁଁ, ହାପି।
ମତେ ବ୍ଲାକ୍ କଲର।
ଆଉ ପୁରୀ ଆଣି ଦେଇଦଉଛି, ମିଶିକି ଖାଇଦେବ ସମସ୍ତେ। ହୁଁ, ହେଲା, ମୁଁ ଆଣିଦେଉଛି, ଥାଅ। ଏବେ ମୋର ଖାଇବା ଚାହା ଆଉ ଭାଉଜଙ୍କର ଚାହା ସାଙ୍ଗ ହେଇକି ପିଇଦେବୁ। ସେ ଖାଲି କହୁଛନ୍ତି ମାଇଁ ଆମ ଘରେ ରହିବେ ଏଠି, ହେଲା। ହଁ।
ସେ କହନ୍ତି ଅଳତା ଲଗେଇକି ଆମେ ତମକୁ ଛାଡ଼ିଦବୁ, ଯିବାରେ।
ଝିଅ ତ ଏଇଆ କହୁଛୁ, ଅଳତା ଲଗେଇକି ଛାଡ଼ିଦେବୁ ମାଇଁକୁ ନା?
ମୁଁ ତ ଛାଡ଼ିବାକୁ ଚାହୁଁନି, ମୁଁ ଚାହୁଁଛି ସବୁବେଳେ ରହିବେ।
ସେ କହୁଛି ମାଇଁ ଯଦି ରହିବ ଆମେ ସ୍କୁଲ କେହି ଯିବୁନି, କେହି ପାଠ ପଢ଼ିବୁନି, ସ୍କୁଲ କେହି ଯିବୁନି, ସମସ୍ତେ ଏଇଠି ରହିବୁ।
ତାତୁ ତାତୁ ସିଏ ଦେଖୁଛି। ନିମକି ଖାଇବା।
ଟେଷ୍ଟି ହେଇଛି, ପିଇବା ଦିଅ।
ଟେଷ୍ଟି ହେଇଛି।
ଆଚ୍ଛା, ତମେ ହଉଛ ସବରୀ ଆଉ କଣ?
ଇଏ ମୁଁ କେତେ ପିଇଦେଲି।
ଏଇ ଯୋଉ ବବୁଲ ମାମୁଁ ପୁଅ ଏଇନା ଚାହା ପୁରୀ ଖାଇଲା କେତେ ଖୁସିରେ। ତମେ ଚାହା ପୁରୀ ଖାଇବ କି? ଚାହା ପୁରୀ ଖାଇବ କି? ଝିଅ, ତୁ ଚାହା ପୁରୀ, ଚାହା ପୁରୀ।
ତୁମେ ଚା ପିଇବ? ତୁମେ ଚା ଢୋକେ ପିଇବ?
ସେ ଦେଖିଲା ସାଙ୍ଗେ ସାଙ୍ଗେ ନା ହେଲା। ତୁ ମାମା ଲାଷ୍ଟକୁ ପିଇବୁ, ମାଇଁ ଲାଷ୍ଟକୁ ଦେବେ, ପିଇ ସାରିଲା ପରେ ଟିକେ ଦେଇଦେବେ, ଲାଷ୍ଟକୁ ପିଇବୁ ହେଲା।
ମୁଁ ତ ପିଇଦେଲି।
ହଁ, ଖୁସି ହେଇଯା।
ଚା ଟେଷ୍ଟି।
କୁଟୁକୁଲା।
ତୁ ଆଜି କଣ କରୁଛୁ? ତୁ ଓଢ଼ଣୀ ପକଉନୁ ଶଳା।
କିଏ?
ଓଢ଼ଣୀ ପକା।
ଏଇ ତା ଭାଇର ବ୍ଲାଙ୍କେଟ। ଏ ତ ଗୋଡ଼ ମାଡ଼ ଭାଇ।
ସମସ୍ତଙ୍କୁ କହିବ, ସମସ୍ତେ ଆର୍ଚି ଡାକନ୍ତି ହେଲା, ଜମା ସେ ନାଁ କହିବନି କାହାକୁ।
କୁଟୁକୁଲା ସବୁଠୁ ଭଲ ଲାଗୁଛି, ଗୋଟେ ନ୍ୟୁ ନାଁ ହେଲା କୁଟୁକୁଲା। ସତରେ ବଢ଼ିଆ ହେଇଛି ନାଁଟା। ତୁ ନାଁ ନିଜେ ଦେଇଛୁ ନା କାହାଠୁ ଶୁଣିକି ଦେଇଛୁ?
ଶୁଣିବି କେମିତି?
ନା, କୋଉଠୁ ସେ ନାଁଟା ପାଇଲୁ? ସତରେ ଭଲ ଲାଗିଲା କୁଟୁକୁଲା। ସେ କେତେ ଖୁସିରେ କହିଲା ଦେଖିଲୁ ସତରେ।
ଆଉ ଅଲଗା ନାଁ ଡାକିଲେ ପାଟି କରି କାନ୍ଦିବ।
ଆରେ କୁଟୁକୁଲା। ମତେ କାହିଁ କୁଟୁକୁଲା ଡାକୁନ, ମତେ ଭଲ ପାଉନ।
ଆଉ ବି କେହି ଡାକିବେନି ସେ ନାଁଟା, ଆଉ କିଏ ଡାକିଲେ ବି ଖରାପ।
କୁଟୁକୁଲା।
କେବଳ ମୁଁ ଡାକିବି।
ଆଉ ମା କଣ ଡାକେ? ପୁଅ। ଏ ପୁଅଟା ଫିକ୍ସ, ଝିଅଟା ଫିକ୍ସ, ଆଉ ସବୁ ଏପଟ ସେପଟ ହେଲା।
ସିଏ ଜାଣିପାରୁନି। ଏବେ କହିବ।
ସୁନା ସୁନା ଗହଣା କାଢିଦେଲୁ।
ସୁନା ଗହଣା କାଢିଦେଲୁ। ହଁ ପରା, ସୁନା ଗହଣା କାଢିଦେଲେ।
ଦେ ଭାଙ୍ଗିବରେ ଏ ଡଙ୍ଗା।
ଏ ପୁଅ, ପୁଣି ମୁଣ୍ଡ ବାଜିବ।
ଲୋ ଚିଡି ଦେଲୁ।
ଯଦି ଚିରିଥିବ ସରିଗଲା ପୁଅ, ରଖିଦିଅ, ସେଟା ଚିରିଯିବ ପୁଅ, ମୁଁ କହୁଛି।
ଚିଡି ଦେଲା, ଚିଡି ଦେଲା ବା ସତରେ।
ଏଠି ଏବେ ତିନି ଭାଉଜଙ୍କର ଖଟି ଚାଲିଛି ଆଉ ମଜାମସ୍ତି ଚାଲିଛି।
ହେଇଗଲା ହେଇଗଲା ହେଇଗଲା।
ମୋବାଇଲ ମୋବାଇଲ।
ବଡ ମାମା ପାଟି କରିବ ତତେ, ଗେହ୍ଲା କରିବ।
ନାଇଁ ପୁଅ, ସେମିତି ନାଇଁ, ମୁଣ୍ଡ ବାଜିବ। ଲୋ ଲୋ ଲୋ, ମହାଭାରତ, ମହାଭାରତ ହେଲା, ମହାଭାରତ ହେଲା। ଜୟ ମହାକାଳ ହେଲା।
ଆମେ ମୋ ଛାତି ଫାଟିଗଲା ରେ।
ରେସଲିଂ ଚାଲିଛି। ହଁ ବାସ୍, ରେସଲିଂ ଚାଲିଛି ତାଙ୍କର। ଚାଲ ଝିଅ, ଝିଅ, ସେମିତି ନାହିଁ, ଶୋଇକି ନାହିଁ, ଉଠିକି କର, ଯାହା କରୁଛ କର, ଉଠିକି। ମହାଭାରତ ରୋ ରୋ ରୋ।
କିଏ?
ବଞ୍ଚା।
କାହାକୁ କହୁଛୁ?
ଆମ ତିନି ଜଣକୁ ବଞ୍ଚା।
ଦୌଡ଼ ଏଠୁ।
ଆମ ଚାରି ଜଣଙ୍କୁ ବଞ୍ଚା। ଚାରି ଜଣଙ୍କୁ।
ଆରେ।
ସବୁ ମିଛ କଥା।
ଡେଙ୍ଗା ମୁଣ୍ଡ ଠେଙ୍ଗା, ସାନ ହଉଛି ସେତେବେଳେ ତା ବାଟରେ ମଝି ମଝି ସବୁବେଳେ ଫସିଯିବୁ ସବୁ। ନା, ମଝିଆ ଦି ପଟୁ ଗୋଟେ, ଏପଟରୁ ସାନ ହେଇକି ରହିବ, ସେପଟରୁ ବଡ ହେଇକି ରହିବେ, କୁଆଡେ ଯିବ?
ଚା ପିଇଲୁ?
ହଁ, ମୁଁ ତ ଉଠିକି ଆଗେ ଚା ପିଇକି ଆସିଲି।
କେତେ ସମୟ ଶୋଇଲୁ?
ଦେଢ଼ ଘଣ୍ଟା।
ଆଜି ଜମା ଶୋଇନାହାନ୍ତି?
ନା, ମୁଁ ଶୋଇଲି ଏବେ 5ଟାରେ, 5ଟାରେ।
ମୁଁ ଖାଇନି ଲୋ ମା, ମୁଁ ଖାଇଛି। ଏଇ ଯୋଉ ମୁଁ ପା ଏଇ ଯୋଉ ଛେନା ମିଠା ଖାଏନି, ୟା ଦେହରେ ମିଶିଛି ବାନ୍ତି।
ଏଇଟା ଛେନା ମିଠା ନୁହେଁ, ଏଇଟା
ଗୋଲାପ ଜାମୁନ ନା।
କାଲା ଜାମୁନଟା ବୋଧେ। ଦେଖିଲେ ଛେନା ଅଛି ନା? ଛେନା ନାହିଁ, ନାଇଁ।
ଖାଇଛ?
ମୋ ଠାରୁ କଳା ନେବେ, ତାଠାରୁ ଧଳା ନେବେ, ମୁଁ ନହେଲେ ରାଗିବି।
ନା ନା, ମୁଁ ଖାଇଦେଇକି ଆସିଛି, ମୁଁ ଖାଇବିନି ଆଉ। ନା ନା, ମୁଁ ଖାଇଛି, ଖାଇଛି, ଖାଇବିନି, ଖାଇବିନି, ପ୍ଲିଜ୍ ପ୍ଲିଜ୍।
ଏ ଆଇଲା।
ଠିକ ଟାଇମରେ ଆସୁଛନ୍ତି,
ଗୋଟେ
ମତେ ଦିଅନି, ମୋ ଗ୍ୟାସ୍ ହେଇଯାଇଛି।
ସବୁ ଆଉ କେହି ଖାଉନାହାନ୍ତି, ସମସ୍ତଙ୍କ ଗ୍ୟାସ୍ ବେଡି। ସବୁ ଖାଇବାକୁ ଦେଖି ଡରିଲେଣି ସମସ୍ତେ।
ମୁଁ ଶୋଇକି
ଗୋଟେ ଶୋଇଲା ତ
ମୁଁ ଗ୍ୟାସ୍, ମୁଁ ଚକୋଲେଟ୍ ଆଣିଛି। ମୁଁ ଖାଇବିନି ଜମା, ଆମର ପୁରା ଏଇଟା ପୁରା ପଡୁଛି।
କମ ହେଇଗଲା।
ପୁରା ପଡୁଛି ମୋର
ତମେ ଖାଅ, ସବୁ।
ଆଲୋ ଗୁଡି, ନାକରେ ସେଟା କଣ ଲଗେଇଛୁ କହିଲୁ?
ଭଲ ଲାଗୁନି କି?
ବଢିଆ ଲାଗୁଛି। ନାକଟା ବହୁତ ଲମ୍ବା ଅଛି ତ, ସେ ଲମ୍ବା ନାକକୁ ତୁ ସେଇଟା ଲଗେଇଦେଲା ବେଳକୁ ପୁରା ତୋ ନାକଟା ଆହୁରି ମାନେ ଚମତ୍କାର ଦେଖାଯାଉଛି। ଆଉ
କଥା ପଚାରୁଛି ଆଗେ ଫାଷ୍ଟ ଥାନିଆ ଭଲ ଲାଗୁନି।
ସାର୍ଟିଫିକେଟ୍ ପାଇଁ ଯାଇଥିଲି, ଯୋଉ ରେଭେନ୍ସା ଯାଇଥିଲି, ଆମର ସେ ଜଣେ ଅଙ୍କଲ ଅଛନ୍ତି, ସେ ମତେ କହିଲେ, ତୁ ଏଇଟା ବାହାର କରିକି ଆସିବୁ। ଆଉ
ଅସୁବିଧା ହେଲା। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଏବେ ଠିକ୍ ଆସିଲା, ଠିକ୍ ଆସିଲା। ଭିଡ଼ିଓରୁ ଉଠେ ବି ଠିକ୍ ଲାଗେ। Nice, nice. Actually
ବଡ଼ ପିଉସୀ ଆ।
ଚକୋଲେଟ ଗୁଡ଼ା ଖାଉଛୁ ନା କଣ ସେଟା?
ବବୁଲୁ ଚବୁଲୁ।
ସିଏ
ନାଇଁ, ତୁ ତ କଣ ପତଳା ହେଇଯାଇଛୁ ଏମିତି କହିଲେ ମୁଁ ଜାଣିଲି ତୁ ଯେ ବବୁଲୁ। ଆକୁ ତ ଦେଖିନି, ଆଉ ଦେଖିନି ଟିକେ ଭଲ କି।
ଏସବୁ ଆମ ଗ୍ରୁପ, ଏସବୁ ଆମର। ମୁଁ ତା ମାଉସୀ କହିଲି, ମୁଁ କହିଲି ସିଏ ଆସିଲେ ତାଙ୍କ ଗ୍ରୁପ ଖାଇବୁ, ଇଏ ଆମ ଗ୍ରୁପ।
ଲୋ।
ଚିଟା ହେଇଯାଇଛି ଆଉ।
ଏଠି ବସିଥାଅ, ଖାଇ ପିଇକି ରେଡି ହେଇକି ଯିବ। ଆଉ ମତେ କହିବନି ଆଣିକି ଦିଅ କି ନିଅ ଯା।
ତୁମେ କଣ କରିବ ଏଇଠି?
ମୋ ଶାଶୁ ମୁଁ ଦେଖନ୍ତୁ।
ତୁ ସାମ୍ନାରେ ଯାଇ ବସିଲୁ।
ସାମ୍ନାରେ ମୁହଁଟା ଦେଖିକି କହିବି, ତିନି ଜଣ ବସିଛନ୍ତି, ମୁଁ ବି ବସିଲି। ଇଏ କଣ ରହିଛି, ଯିଏ ଆସିବ ଖାଇବ।
ଚାଟ ନାଇଁ।
ଖାଇବି? ଆଣିବି।
ପେଟ ଖରାପ ମୋର, ଚାଟ ଦଉଛି, ଦେଲା ବେଳେ ଦେଲାନି।
ବଢିଆ ଗୀତ ଗାଆନ୍ତି ଭାଉଜ। ଭାଉଜ ବଢିଆ ଗୀତ ଗାଆନ୍ତି। ଲିନୁ ଭାଉଜ ଭଲ ଗୀତ ଗାଆନ୍ତି।
ଭାଉଜ ତ ଏଇନା ଗାଇପାରିବନି।
ଭଲ ଗୀତ ବଢିଆ ଗାଉଛନ୍ତି ସେ, ସୁନ୍ଦର ଗାଉଛନ୍ତି।
ଖାଲି ବସୁ ବସୁ
ନା ନା, କାଞ୍ଚନ ଭଲ ଗୀତ ଗାଆନ୍ତି। କାଞ୍ଚନ ବଡ ଗୀତ ଶୁଣୁଛ? ବଡ ଗାଇଦେଲ।
ହଁ।
କାଞ୍ଚନ ବଡ଼ମା ତ ଭଏସ କହିଦଉଛି।
ଆମର ଗ୍ୟାସ୍ ହେଇଯିବ, ଖାଇସାରିଛି।
ତାର ପା ଗ୍ୟାସ୍।
ସମସ୍ତଙ୍କର ଗ୍ୟାସ୍, ଗ୍ୟାସ୍ କିଣିବାକୁ ପଡିବନି।
ନା, ସିଏ ବହୁତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। କାଞ୍ଚନ ପାଇଁ ଗୋଟେ ଭଲ ଗୀତ ଗାଇବ, ଗାଇଲ, ଗୀତ ଗାଇଲ।
ଲୋକ ପାଇଲା।
ବଡ ଭଲ ଗାଆନ୍ତି
ସଙ୍ଗୀତ।
ନଣ୍ଡା ବାଣି ବସେଇଛି, ସେ ଆହୁରି ମଜା କଥା।
ବାବା ଭଲ ଗାଆନ୍ତି। ଆହୁରି ଅଛ ତମେ ତେଲ।
ନାଇଁ, ନୂଆ ଗୋଟେ କଣ ଗୋଟେ ପୁଅ ପାଇଁ ଗୀତ ଗାଉନ।
ଆସ୍ତେ ଆସ୍ତେ ବୁଦ୍ଧି ପକେଇ।
ବୁଝାବୁଝି କରିବନି।
ପୁଅ ବି ଭଲ ଗାଆନ୍ତି, ହାକିମ ହବ ପୁଅ ମୋର, ହାକିମ ଗାଇ।
ମୁଁ କହୁଛି ମା ପୁଅ ପାଇଁ ଗାଉଛନ୍ତି, ମା ସମସ୍ତଙ୍କ ପାଇଁ ଗାଆନ୍ତି।
କଳା ଯାଇ।
ଉର୍ବଶୀ ତ କଳା ଥିବା ମାଟି ନଜର ପଡ଼ିବ।
ହେଲା ପ୍ରୀତି, ତା ନାଁ ଶ୍ରୁତି, ତା ନାଁଟା ରହିଲା ଶ୍ରୁତି।
ହଁ।
ଭାବୁଛି କଣ ଦିଆହବ।
SMS ବଢିଆ ନାଁଟା ହେଇଗଲା, SMS ହେଇଗଲା ହେଲା। ହୁଁ, SMS।
ନିଜେ।
ଦେଖି। ସୁନ୍ଦର କରିଥିଲେ।
ଏଇଠି ମୋ ନାଁ ଲେଖା ହେଇଥିଲା, ତାର ବି ଏଇଠି ଲେଖା ହେଇଥିଲା। କାଟିଦେବ।
ଟିସୁଟା ବି ଦେଲୁ, ଟିସୁଟା ଆଣିଦେ। ଆମେ ପହଞ୍ଚିଲୁ ପାଖାପାଖି 10, 9:30, 10ଟା ବେଳକୁ ଘରେ।
ହେଇଗଲା, ବାହାରିଲା, ବାହାରିଲା।
ହେଉଛନ୍ତି ଆମର SMS। ଆଉ SMSର ଫୁଲ୍ ଫର୍ମ ହେଲା ସୋନାଲି ଭାଉଜ, ମଧୁସ୍ମିତା ଭାଉଜ, ସୁପ୍ରିୟା ଭାଉଜ। ବଡ଼ରୁ ସାନ କ୍ରମେ ସଜେଇ ଦିଆଗଲା, ତାଙ୍କ ନାଁ ହେଲା SMS।
ତୁ କଣ କରି
ହଁ, ସେମିତି ଥାଅ।
ଫ୍ଲାୱାର କରି।
କାହିଁକି କାହିଁକି, କଣ ହେଇଛି?
ଏମିତି ଏମିତି।
ଚୁପଚାପ।
ଯେ କଣ ସବୁ କୁହନ୍ତି, କାନ୍ଦନ୍ତି, ନ କାନ୍ଦିଲେ ଗୋଟେ ସେଇଟା ଭାବିକି ନା। କେହି କିଛି ନାହିଁ। ସେତିକି ବେଳକୁ ଆହୁରି ଯଦି ଟିକେ ମୁଁ ଟିକେ ଆଉ ଟିକେ ଆଗକୁ ଯାଇକି ଯଦି ଟିକେ ପେଲିକି ପଛପଟୁ ଗାଡ଼ି ଯଦି ପେଲିଥାନ୍ତି, ପଳେଇ ଆସିଥାନ୍ତି, ସରିଲା, କିଛି ହେଇନଥାନ୍ତା। ଭାବିଚିନ୍ତି ବହୁତ ଲାଷ୍ଟ ବେଳକୁ ଯେତେବେଳେ ଚାଲିଲା, ଯୋଉଟା ବାହାରିଲା, ହେ ଭଗବାନ!
କାନ୍ଦ। ସେ ସମସ୍ତଙ୍କର ଆସିଲା ବେଳେ ଏଇ ଅବସ୍ଥା ନୁହଁ? ଅଳ୍ପ ଅଳ୍ପ ହେଇଛି ନା, ହେଇପାରିଲାନି। କାନ୍ଦ ବୋବାଳି ଷ୍ଟାର୍ଟ ହେଲା ନା। ତମେ ବି ଏମିତି ହେଇଥିଲ ଆସିଲା ବେଳେ?
କାନ୍ଦିବା ପାଇଁ ଇଚ୍ଛା ହେଲା, ଖାଲି ବାଧ୍ୟରେ ଗୋଟେ ଲୋକ ଦେଖାଣିଆ କଣ ହେଲେ ଚାଲିଲା। କାନ୍ଦିବା ପାଇଁ ଇଚ୍ଛା ଥିଲେ ବାହାଘର ମନା କରିବ।
କାନ୍ଦି ନଥିଲା, ସେ ହସିକି ଆସିଲା। ସେଇ ଭିଡିଓଟା ବେଶୀ ଭାଇରାଲ ହେଇଥିଲା। ହଁ, ନୂଆ ରେକର୍ଡ।
ହଁ, ଆମର ଯାଇଥିଲା ଏଇ ଗୀତରେ ନାଚେ, ମୋ ବାହାଘରେ ନାଚିବି ମୁଁ।
ଯାହାର ଫାଟୁଛି ଫାଟୁ, ହଁ।
ବାସ୍ ହେଲା। କଣଟା ଆଉ?
ହଁ, ବାସ୍ ନା, ଆମେ ଗୀତ ବାଜୁନଥିଲା ନା।
ଚାଲ ଖାଲି ଘରକୁ।
କିନ୍ତୁ ଆମର ସାନ ବୋଉ କାଲି ମନା କରିଥିଲେ।
ଆଜି ହସ ମାନେ କଣ ବନ୍ଦ ଆଜ୍ଞା।
ବାବା, ଏ ନା ଲେଖା ଆରମ୍ଭ ହେଇଗଲାଣି ନାନୀ, ନା ଲେଖା ହେଇଯାଉଛି।
ଡାକିବାନି। ଆମର ଘର ଭିତରେ ସବୁ କାମ
ହଁ, ଦି ଜଣ କରିଦେବେ ଆଉ କଣ?
ମତେ ଆଜି ଯାଏ କେହି ମିଳିଲେନି ମୋ ହାତ ଗୋଟେ ଭଲ କରିବା ପାଇଁ, କେହି ପାଖରେ ଗୋଟେ ଭଲ
କି ମୋର ହବନି ଜମା ଜମା କନା ତାର।
ଡାକିଲି।
ନା କଣ ହେଲା ଶୁଣିଲୁ?
ଡାକିକି କହୁଛି ମୋର
ନା କଣ ହେଲା ଶୁଣିଲୁ? SMS. SMS.
SMS.
SMS ନା କହିଲୁ, ଏଇଠୁ ଷ୍ଟାର୍ଟ କରିବୁ SMS।
SMS।
S, ହଁ, ନା କହ କହ।
କେମିତି?
କେମିତି?
ମାନେ ତାର ମାନେ ଆମ ଯୋଉ ନାଁ ଦିଆଯାଇଛି ଏ ସାଇଡ ନା ତାଙ୍କର?
ପ୍ରପର ନେମ୍।
ଅରିଜିନାଲ।
ସୋନାଲି, ମଧୁସ୍ମିତା।
ସୁପ୍ରିୟା।
ସୋନାଲି, ମୁନି, ସୁପ୍ରିୟା। ମୋର ମଧୁସ୍ମିତା ଏଡେ ବଡ ଦିଅନି, କମେଇ ଦିଅ।
ଆଉ ଦିଟା କାଟିଦେଲୁ।
ଦେଖ ମାମା, ମାମା ଦେଖ। କରିଦେ।
ନନା ଆରେ ନାନୀଙ୍କର ସବୁ ହାର୍ଟ ଉଠିଲାଣି ହେଲା।
ହାତ ସାରା ହାର୍ଟ।
ହାର୍ଟ ଉଠିଲାଣି ମାନେ
ଆଉ ତୁ ଏଇ କୁନି,
କ୍ୟାଚ୍।
ଆଜ୍ଞା।
ତୁ ଯୋଉ କାମଟା ଯୋଉ ଏବେ କଲୁ, ଏକୁ ଦେଖିକି ମୋର ମନେ ପଡ଼ିଗଲା ଅଲଗା କାଲିର କଥା ହେଲା। କାଲିର ତାଙ୍କର ଯେ ଭିଡ଼ିଓ କ୍ୟାମେରା ଯେ ସୁଟ୍ କରୁଥିଲା, ତାକୁ ଦେଖିକି ଯୋଉ ହସ ଲାଗୁଥାଏ, ମାନେ ସେ ଗୋଟେ ପୁରା କାର୍ଟୁନ ଭଳିଆ ଲାଗୁଥାଏ କାଲି। ଦିଟା କ୍ୟାମେରା
ସେ ମତେ ଦିଥର ଧକ୍କା ଦେଇଛି।
ସେ ଦିଟା କ୍ୟାମେରାକୁ ବେକରେ ଝୁଲେଇ ଦେଇଛି ନା, ଶୁଣ, ସେ ଦିଟା କ୍ୟାମେରାକୁ ବେକରେ ଝୁଲେଇ ଦେଇଛି। ମାନେ ଗୋଟେରେ ତାକୁ ମାନେ ଫଟୋ ନେଇଯିବ ଏ ହାତରେ, ଏ ହାତରେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିବ। ତୁ ସେଇଭଳିଆ ଦିଟା କ୍ୟାମେରାକୁ ଅନ୍ କଲୁ, ଗୋଟେରେ କ୍ୟାମେରା ନେଲୁ, ଭିଡ଼ିଓ ସୁଟ୍ କରୁଛୁ, ଗୋଟେ ଫଟୋ ସୁଟ୍ କଲୁ, ମାନେ ତୁ
ଫଟୋଟା ଦିଆହବ ହେଲା, ହଁ।
କାଲି ତାକୁ ଦେଖିକି ଆମେ ଏବେ ହସା ହସି ହଉଥିଲୁ। ମାନେ ୟୁନିକ୍ ଜିନିଷ ଗୋଟେ ଦେଖା ମିଳିବ ସବୁ ଦେଖିକି ତାକୁ। ତୁ ସେଇଟାକୁ ଆଜି ଏଠି
କାଲି ସେ ଗୋଟେ ସାଲ ବୁଡି ଯାଇଛି ହେଲା, ମୁଁ ଯୋଉଠି ଠିଆ ହଉଛି ଉଠୁ ଧକ୍କାଟା ଦଉଛି।
କୋଉ କ୍ୟାମେରା ଆମ ଯିଏ ତାଙ୍କ ପଟେ ସିଏ ପୁରା ଡେଞ୍ଜର। ତାକୁ ଫାଷ୍ଟ ମଜା ଲାଗିଲା, ଦିଟା କ୍ୟାମେରାକୁ ବେକରେ ଝୁଲେଇ ଦେଇଛି। ତାଙ୍କର ଆକ୍ଚୁଆଲି ସେ ଦି ଜଣ ଅଛନ୍ତି ହେଲା।
ଭାଇ, ଦେଖିଲୁ ଟିକେ କେମିତି ହେଇଛି, ଦେଖେଇଲୁ।
ସେ ତାର ନିଜେ ନିଜେ।
ବେବି ତ ମେହେନ୍ଦି ଏମିତି କଣ କରୁଥିଲେ? ତୋର ବେପାର ଭାଇ ସେଇ।
ଏରେ ବବୁଲୁ ନାଁ ଲେଖା ହେଇଛି।
ହଁ, ଏପଟେ ଲେଖା ହେଇଛି।
ତେରି
ନାଇଁ, ବାହାରେ
ପୁଣି କଣ କଣ ହେଲା?
ଏଇଟା ଫୋପାଡ଼ି
କେତେ ସୁନ୍ଦର ମେହେନ୍ଦି ହେଲା।
ତିନି ଜଣ ଆମର ମେହେନ୍ଦି ଆର୍ଟିଷ୍ଟ। ଦେଖ।
ସବୁ
ମୁଁ ତ ତାରିଫ କଲି ତା ସାନ ବଡ କାମଟାକୁ ନା।
ନାଇଁ, ଦେଖ।
ତୁମରି ଆଉ ବାବା ନ ଜେଜେ ସାଙ୍ଗରେ ଖାଇବୁନି?
ନା, ହାତ ପକା, ମୁଁ ତୋର ସୁନ୍ଦର ଲଗେଇବି ହେଲା।
ହେଇଗଲା ନୂଆ ଦେଖିବାକୁ।
ଦେଖି।
ପ୍ରାଇଜ ଦବ।
ହାତ ବାଜା।
ମୁଁ ତୋର ସୁନ୍ଦର ଦେଖେଇଲା, ଦେଖ ତା ହାତ ଦେଖ, ତା ହାତ ଦେଖ, କେତେ ସୁନ୍ଦର ହେଇଯାଇଛି।
କେତେ ସୁନ୍ଦର।
ତତେ କଣ ଲାଗୁଛି କହ?
ମତେ
କେମିତି ଲାଗୁଛି ଦେଖିଲୁ? ପାୱାର ଅଛି।
ନା, ସୁନ୍ଦର, ତାଙ୍କର ବି ସୁନ୍ଦର। ଦେଖିଲ ତମର, ଦେଖିଲ ଟିକେ ତମର। ୱାଓ, ନାଇସ୍, ସମସ୍ତଙ୍କର ସୁନ୍ଦର ହେଲା। ଗୁଡ୍।
କେବଳ ବବୁଲ ମାମୁ ଲାଗେ।
ଲାଗୁନି?
ଆଉ
ତୁ ଏତେ ମୋଟା।
ଇଏ କଣ?
ତମର ତ ନାହିଁ।
ପାୱାର।
ବିନା ପିଆଜ ରସୁଣ ପିନ୍ଧନ୍ତି?
ହଁ, କିଏ କିଏ ପିନ୍ଧ?
କଣ ନାଁ, କଣ ଲେଖା ହେଇଛି? କଣ ନାଁ ଲେଖା ହେଇଛି?
ବବଲୁ ମୁନି।
ବାବା, ଦି ଜଣଙ୍କ ନାଁ ଲେଖା ହେଇଛି।
ତାଙ୍କର ଆଜି ମେହେନ୍ଦି, କାଲି ବାହାଘର।
ତମର ଆଜି ମେହେନ୍ଦି, କାଲି ବାହାଘର।
ଆଜି ମୋର ମେହେନ୍ଦି, କାଲି ମୋର ସକାଳେ ହଳଦୀ ଆଉ ରାତିରେ ବାହାଘର।
ତାଙ୍କର ବାହାଘର ହେଇସାରିଛି।
କାଲି ବାହାଘର।
କଣ ରିସେପସନ? ହଉ, ଠିକ ଅଛି।
ଆଉ ଗୋଟେ
ରିସେପସନ କୋଉଠି?
ତୋ ସହିତ ସମସ୍ତେ କଥା ହଉନି, ତୁ ଏମିତି କହୁଛୁ ପୁଣି। ତତେ ପୁଣି ତାଙ୍କର ମାମା ଯେ ସିଏ ପୁଣି ମେହେନ୍ଦି କରିଦେଲେନି, ଆଉ ସେ ତ କାହିଁ କାନ୍ଦିଲେନି? ଇଏ କାନ୍ଦିଲେ।
ମୁଁ ତାକୁ
ଶିବ ଟେମ୍ପଲ। ଶିବ ଶିବ
ମନ୍ଦିର।
ଆଉ ମୁଁ ଟିକେ ଲଗେଇ
ସୁନ୍ଦର ତାର ହେଇଛି, ତୋର ସବୁ
ୟାର ହଗଟା।
ତୋର ସବୁଠୁ ବଢିଆ, ତୋର ସବୁଠୁ ଗୁଡ ବେବି, ଗୁଡ ବେବି କିଏ?
ଲଭ୍ ଫରେଭର ଲେଖା ହେଲା।
କଣ ଲେଖା ହେଇଛି? Love forever.
କିନ୍ତୁ ମୁନିଙ୍କ ନାଁଟା ଟିକେ ମାନେ ଗେଜରା ହେଇଗଲା, ଜାଗା ହେଲାନି।
ଭଗବାନ, ହେ ପ୍ରଭୁ।
ତୁ ପୁଣି କାଲିର ରୋଲଟା ରିପିଟ କଲୁ ହେଲା।
ମତେ କହିଲେ କି ମୁନିଙ୍କ ନାଁଟା ଲେଖ, ଆଉ ଜଣଙ୍କ ନାଁ ଡାକୁଛି ଲେଖ।
ବଢିଆ ହେଇଛି।
ଇଏ ଗଲା କଣ ଲିପେ?
ନାଇଁ, ମିଛରେ ସେ କାହିଁ
ଲିଭେଇଛି, କହିଲା ନା ମଜାରେ କରୁଛ, ଖେଳୁଛ ତମେ କହୁଛ, ସିଏ କହିଲା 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 କହିଲା। ମେହେନ୍ଦି ହେଲା ମାନେ କଣ ହବ? ପିଲା ଅଛନ୍ତି।
ଦେହ ଖରାପ।
ହଲିଆ ଖାଇଦିଅ।
ହୁଁ, ଗରମ ଥିଲା ବେଳେ ଖାଇଦେବ ଭଲ। ଡାଲମା ଠିକ ଠାକ ଅଛି?
କୋଉଠୁ ଯିବା? ଆମ ପାଇଁ ପୁଣି।
ଉଠି ଯାଅ, ଉଠି ଯାଅ, ଉଠି ଯାଅ।
ଖାଇଦେ।
ଥାଉ, ଖୋଲିଥାଉ।
ମୁଁ ଖାଇବିନି, ଏଠି ଚୁପଚାପ ବସିଛି। ସମସ୍ତେ ଖଟି କରୁଛନ୍ତି, ଖାଉଛନ୍ତି। ଏପଟେ ଭାଉଜ ତିନି ଜଣଙ୍କୁ ଖୁଆଉଛନ୍ତି, ତାପରେ ସେଇଠି ସେ ଖାଇବେ। ତ ତିନି ଆସିଲା ପରଠୁ ତିନି ଜଣଙ୍କର ପ୍ରପର୍ ପୁରା କେୟାର ନେଉଛନ୍ତି, ତାଙ୍କ ଖାଇବା କଥା ବୁଝୁଛନ୍ତି। ଆଉ ଚାଲିଛି ତାଙ୍କ କଥାବାର୍ତ୍ତା। ଯାଏ ଟିକେ ମୋବାଇଲ ନେଇଯାଏ।
ତୁ ଗଲେ କୋଉଠି?
ମୁଁ ମତେ ଦେଖି ସେ ଖୁସି ହଉଛନ୍ତି ହେଲା ମୋ।
ଓହୋ, ସେ ଯୋଉ ପଡି ଯାଇଥିଲେ, ତାଙ୍କର କଣ ହେଇଥିଲା ସବୁ କହୁଛି।
ଏଇ ଏଇଠି ବସି ଖା, ଆସ ଏଇଠି ବସ। ତୁ ବସୁନୁ ଏଇଠି, ଏଇଠି ଖାଇଦେ। ଉପରେ କଣ ଖାଇବି?
ବର ଆସିଲେ ବର।
ଛେର ନା।
ବରଙ୍କୁ ଖାଇବା ପାଇଁ ଦିଅ।
ଦିଆ ଦିଆ ଦିଆ, ବରଂ ଖାଇବା।
ବରଙ୍କୁ ଖାଇବା ପାଇଁ ଦିଅ।
ବରଂ ଉପରେ ଖାଇବି।
ଆରେ ଏଠି ସବୁ ଆସୁଛନ୍ତି, ସବୁ କୁଆଡେ ଗଲା କିରେ?
କାଲି ଆସିବ ଗପି ବା।
ଏଠି ସବୁ ଆସୁଛନ୍ତି।
ଚାଲ ଚାଲ।
ମୋ ନନାର ମେହେନ୍ଦି କେତେ ସୁନ୍ଦର ପାଚିଛି ଦେଖନ୍ତୁ। ଆଉ ସମସ୍ତେ ଖାଇକି ଗଲେଣି ଶୋଇବା ପାଇଁ। ଏବେ ନନା ଆସିଲା। ତ ଠିକ୍ ଅଛି, ମୁଁ ଏଇଠୁ ରହିଯାଉଛି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ରହିଗଲି, ଟାଟା, ଜୟ ଜଗନ୍ନାଥ, ଲଭ୍ you.